ଆଲୋ ଇଆଡ଼େ ଇଆଡ଼େ, ଆଲୋ ଇଆଡ଼େ ଆସୁନୁ। ସେ ଦୁନିଆ ଯାହା ହଉଛି।
ସୂତା ନବ ସୂତା।
ସୂତା ନବ ସୂତା, ଛୁଚି ନବ ଛୁଚି।
ଆ ଇଆଡ଼େ ଆସେ, ଇଆଡ଼େ ଆସେ। ମୁଁ ତ ବାଇକ୍ ଡାକିଲି, ତୁ କାଇଁ ଆଉଥିଲୁ? ଏ ଯାଇନୁ ପିପୁଲିଆ ଅବଦ ପିଲା ଗୁଲା ଏ ଲକିବେ।
ଡାକିଲୁ ବୋଲି ମୁଁ ଆଇଲି।
ଏ ତୁ ଆଇଲୁ ହେରି, ଜାଣିନୁ ଏଠି ଅବଦ ପିଲା ଦୁନିଆ ବୁଲୁଛନ୍ତି। ଏ ବାଙ୍କ ଆଇଲ ଭାଇ, କୁଆ ଯାଉ ତୁ କୁଆଡ଼େ?
ଆଁ?
କୁଆ ଯାଉ ତୁ?
ଆରେ କୁଆଡ଼େ ଯାଉଛି? ଏଇଟା ଭାଙ୍ଗି ଯାଇଛି ଖଟୁଟା। ମୁଁ କହିଲି ଆଜି ଲୋକ ଏଇଟା ପୁରୁଣା ଖଟ ନା। ମୁଁ କହିଲି ଆମ ଗାଁରେ ଆଉ ପୁରୁଣା କେହି ନାହାନ୍ତି।
ହଁ।
ଚୂନ ମୁଦୁଲି ବର୍ତ୍ତମାନ ପୁରୁଣା ବସି ତିଆରି କରି ଥୋଇ ଦେଇଥିବି, ମୋ ମଲା ଅନ୍ତେ ପର୍ଯ୍ୟନ୍ତ ଥିବ ଆଉ।
ଭାଇ,
ଆଲୋ ପଳେଇ ଆଇଛି।
ଘର କଥା
ଶୁଣୁନୁ। ଆରେ ଶଳା, କଣ ଘଟଣା? ମୁଁ ଡାଲି ପର୍ଯ୍ୟନ୍ତ।
ମୁଁ ପରା ଛୁଞ୍ଚି ସୂତା ବିକିବାକୁ ଯାଇଥିଲି, ସେମାନେ ଡାକିଲା ବୋଲି ମୁଁ ପଳେଇ ଆଇଛି।
ଆଲୋ, ତୋର ତ ଚାରିଆଡ଼େ ଚିରା, ତୋର ନିଜକୁ ନିଜେ ସିଲେଇ ନ କରି ତୁ ଯାଉଛୁ ପର ସିଲେଇ, ପରର କାର ଚିରି ଅଛି ସିଏ ସିଲେଇ କରି ତୁ ଛୁଞ୍ଚି ସୂତା ରଖି। ଆଁ? ଛି, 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 ଶଳା। ଆଲୋ, କଣ ଘଟଣା ହେଲା?
ଏ ବୋଧେ କଣ
ହଁ, ଗଙ୍ଗାଟା ଏଇଟା ମୋର ଯୌତୁକ ଏଇଟା। ହଁ, କିଏ ଆସିଥିଲା? କିଏ ପଠାଣ ଆସିଥିଲା?
ଏ ତ ଦଲ ବତା ତବୁରେ ମାଲି ଯାଉଛି।
ଶଳା ସଦାବେଳେ ଆସୁଛି ଏଠି। ଆଲୋ, କହ କିଲୋ, କିଏ ଛଡ଼ାଇ ଖାଇଲା ଦହି? କହ କିଲୋ,